ଏବେ ଖାଇବା ବିଲ୍‌ରେ ସର୍ଭିସ ଚାର୍ଜ ନେଇପାରିବେନି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟଗୁଡ଼ିକ ଫୁଡ୍ ବିଲ୍‌ରେ ଆଉ ବାଧ୍ୟତାମୂଳକ ଭାବେ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ହେବ। ଶୁକ୍ରବାର 28 ମାର୍ଚ୍ଚ ଦିଲ୍ଲୀ ହାଇକୋର୍ଟ ଏହା ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2022 ମସିହାର କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ବଳବତ୍ତର ରଖିବା ସହିତ ବାଧ୍ୟତାମୂଳକ ଚାର୍ଜ ଆଦାୟ କରିବା ଅନୁଚିତ ବାଣିଜ୍ୟ ଅଭ୍ୟାସ ବୋଲି କୋର୍ଟ କହିଛନ୍ତି। ପ୍ରକୃତରେ ସିସିପିଏ ଗାଇଡଲାଇନ ହୋଟେଲ ଓ ରେଷ୍ଟୁରାଣ୍ଟ ଖାଦ୍ୟ ବିଲ୍ ଅଟୋମେଟିକ୍ କିମ୍ବା ଡିଫଲ୍ଟ ସର୍ଭିସ ଶୁଳ୍କ ଯୋଡ଼ି ପାରିବେ ନାହିଁ ବୋଲି ଏହା ହାଇକୋର୍ଟ ତରଫରୁ କୁହାଯାଇଛି। ଏହି ନିର୍ଦ୍ଦେଶାବଳୀକୁ ଚ୍ୟାଲେଞ୍ଜ କରି ରେଷ୍ଟୁରାଣ୍ଟ ଆସୋସିଏସନ ବା ଦିଲ୍ଲୀ ହାଇକୋର୍ଟ ବିଚାରପତି ପ୍ରତିଭା ଏମ୍ ସିଂ ଏହି ମାମଲା ରାୟ ଶୁଣାଇଛନ୍ତି ଯେ ରେଷ୍ଟୁରାଣ୍ଟ ଆସୋସିଏସନ 1 ଲକ୍ଷ ଟଙ୍କା ଜୋରିମାନା କରାଯାଉ।